ଜୟ ଜଗନ୍ନାଥ ସାଙ୍ଗମାନେ, ସାନ୍ଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓଟେ ସେୟାର କରିବି। ତ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର ସକାଳର ରୁଟିନ୍ ସେୟାର କରିବି। ସକାଳୁ ଉଠିଲା ମାନେ ତ ସାଙ୍ଗମାନେ, ସବୁ ମମିମାନଙ୍କର ଗୋଟିଏ କାମ, ତାଙ୍କ ଛୁଆମାନଙ୍କୁ କେମିତି ଟାଇମ୍ରେ ସ୍କୁଲ ପଠାଇବେ। ଏବେ ମୁଁ ବି ମୋର ସେଇ କାମରେ ହିଁ ଲାଗିଯାଇଛି। ସକାଳୁ ଉଠିକି ଏଠି କ'ଣ କରିଛି ନା, ମୋ ଝିଅର ଛତୁଆ ଗୁଣ୍ଡ ବନେଇ ଦେଉଛି ପ୍ରଥମେ। ଏଇଟା ମୁଁ ବୁଟ ଛତୁ ଗୋଟେ ଚାମଚ ଆଉ ମୋର ଭଜା ଚୁଡ଼ାକୁ ଗୁଣ୍ଡ କରି ନେଇଥିଲି। ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି ଭାଜିକି ମିଶାଇଥିଲି, ସେଥିରୁ ଗୋଟେ ଚାମଚ। ତ ଚୁଡ଼ା ଗୁଣ୍ଡ ଗୋଟେ ଚାମଚ ଆଉ ଛତୁଆ ଗୁଣ୍ଡ ଗୋଟେ ଚାମଚ ମିକ୍ସ କରିକି ମୁଁ ଏଇଠି ମ୍ୟାଡ଼ାମକୁ ଖୁଆଇ ଦେଉଛି। ଆଉ ମ୍ୟାଡ଼ାମ ଆମର ଛତୁଆ ଖାଇଲା ବେଳେ ଫୋନ୍ ନ ଦେଖିଲେ ବିଲକୁଲ ବି ଖାଆନ୍ତିନି। ଆପଣମାନଙ୍କ ଛୁଆମାନେ ଏମିତି କରନ୍ତି କି କ'ଣ, ମୋତେ ଡେଫିନେଟଲି ଜଣେଇବେ। ତ ଏଇଠି କ'ଣ କରିଛି ନା, ମୁଁ ଏବେ ଚାଲନ୍ତୁ ତାକୁ ଖୁଆଇକି ଆସିଗଲି। ଏବେ ସେ ଏଇ ଛତୁଆ ଗୁଣ୍ଡ ହିଁ ସକାଳୁ ଖାଇକି ଯାଏ ସାଙ୍ଗମାନେ। ଏବେ କ'ଣ କରୁଛି ନା, ମୁଁ ଏଇଠି ପିଆଜ କାଟି ନେଇଛି, ତା'ର ଟିଫିନ୍ ବନେଇବା ଏବେ ଚାଲନ୍ତୁ। ତ ପିଆଜ ଅଳ୍ପ ଟିକେ କାଟି ନେଲା ପରେ ଏଠି କ'ଣ କରୁଛି ନା, ଗାଜରକୁ ଗ୍ରେଟ୍ କରି ନେଇଛି। ତ ଏବେ କ'ଣ କରୁଛି ନା, ଏଠି କଡ଼େଇ ବସେଇକି 2 ଚାମଚ ଖଣ୍ଡେ ତେଲ ଦେଇକି ସେଥିରେ ସୋରିଷ ଫୁଟେଇ ନେଇଛି, ସେଥିରେ ଭୃସଙ୍ଗ ପତ୍ର ପକାଇଦେଲି। ଏବେ କ'ଣ କରୁଛି ନା, ଯେଉଁ ପିଆଜକୁ କାଟିକି ରଖିଥିଲି ସେଟା ପକାଇ ନେଉଛି। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇସାରିଲା ପରେ ମୁଁ ସେଠି ଏବେ ହଳଦୀ ଗୁଣ୍ଡ ପକାଇ ନେଇଛି ଅଧ ଚାମଚ। ତ ହଳଦୀ ଗୁଣ୍ଡ ଅଧ ଚାମଚକୁ ବି ପକାଇକି ଆ ସାଙ୍ଗରେ ଟିକେ ଫ୍ରାଏ କରିନେବି ସାଙ୍ଗମାନେ। ଏବେ କ'ଣ କରିଛି ନା, ଲୁଣ ପକାଇ ନେଇଛି। ଲୁଣ ପକାଇକି ଏଇଟା ଫ୍ରାଏ କରିସାରିଲା ପରେ ଅଳ୍ପ ଟିକେ ପାଣି ପକାଇ ଦେଇଛି ନା, ମସଲା ଗୁଡ଼ିକ ଭଲରେ ମିଶିବା ପାଇଁକା। ତାପରେ ଏଠି ଆଳୁ ରଖିଥିଲି ନା ସାଙ୍ଗମାନେ ସ୍ମାସ୍ କରିକି, ସେ ଆଳୁକୁ ବି ପକାଇ ନେଉଛି। ଏବେ କ'ଣ କରିଛି ନା, ମସଲା ଆଉ ଆଳୁ ଭଲରେ ମିକ୍ସ କରି ନେଉଛି। ତ ଆମର ଦୋସା ପାଇଁକା ଆଳୁ ବିଲକୁଲ ପ୍ରିପେୟାର ହେଇଗଲା। ତ ଏବେ କ'ଣ କରିଛି ନା, ତାୱା ଗରମ କଲେ ସେଠି ଟିକେ ତେଲ ଲଗେଇ ନେଇଛି। ଆଉ ସେଥିରେ କ'ଣ କରିଛି ନା, ଏବେ ତା ପାଇଁ ଛୋଟ ଛୋଟ ପିଠା ବନେଇ ଦେଉଛି। ଆଉ ସାଙ୍ଗମାନେ, ସେ କିଛି ବି ମାନେ ଆଳୁରେ ପଡ଼ିଲେ ଖାଏନି, ତ ମୁଁ ସେଥିପାଇଁକା ଆଳୁକୁ ବହୁତ ହି ସିମ୍ପଲ୍ ରଖିଛି। ତ ଏଇଠି କ'ଣ କରିଛି ନା, ପିଠାକୁ ଟିକେ ପଲଟେଇକି ଏଇଠି ମୁଁ ଆଳୁ ଲଗେଇ ଦେଉଛି। ତ ସିଏ ଏମିତି ହିଁ ପିଠା ମାନେ ଦୋସା ପସନ୍ଦ କରେ। ଦୋସା ସାଙ୍ଗରେ ସେ କୌଣସି ବି ଚଟଣି ପସନ୍ଦ କରେନି। ହଁ, ସେ ସସ୍ ଖାଏ, ବଟ୍ ସେ ଦୋସା ସାଙ୍ଗରେ ସସ୍ ଖାଇବା ପାଇଁ ମନା କଲା। ସେଥିପାଇଁକା ମୁଁ ଅନ୍ୟ କୌଣସି ବି ଚଟଣି ପ୍ରିପେୟାର କରିନି, ଏମିତି ହିଁ ତାକୁ ବନେଇଦେଲେ ହିଁ ସେ ଖାଇଦେବ। ତ ମୁଁ ଆଉ ଗୋଟେ ବି ସେମିତି ଦୋସା ବନେଇକି ତା ପାଇଁ ପ୍ରିପେୟାର କରି ନେଉଛି ତା ଟିଫିନ୍ ପାଇଁକା। ତ ଏଇଠି ଦେଖନ୍ତୁ, ପଲଟେଇ ଦେଇଛି। ଆଉ ଏଇଠି ବି ଆଉ ଟିକେ ଆଳୁ ଲଗେଇକି ତାର ଆଉ ଗୋଟେ ବି ଟିଫିନ୍ ବନେଇକି ରେଡ଼ି କରି ନେଉଛି ସାଙ୍ଗମାନେ। ତ ଏଇଠି ତାର ଦୋସା ବନିକି ବିଲକୁଲ ପ୍ରିପେୟାର ହେଇଗଲା। ତ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ବିଲକୁଲ ଭୁଲି ଯାଇଥିଲି। ମୁଁ ଯେଉଁ ଗ୍ରେଟ୍ କରିକି ଗାଜର ରଖିଥିଲି, ସେଟାକୁ ବନେଇବା ପକାଇବା ପାଇଁ ବିଲକୁଲ ଭୁଲି ଯାଇଥିଲି। ଆପଣମାନଙ୍କ ସହିତ ବି ଏମିତି ତରତରରେ ହୁଏ କି, ଡେଫିନେଟଲି ଜଣେଇବେ। ଆଉ ଏଇଟା ମୁଁ ପୁରାପୁରି ଭୁଲି ଯାଇଥିଲି, ତ ସେଥିପାଇଁ ଆଉ ଥରେ ତାର ଏଇଠି ଗାଜର ପକାଇକି ତାକୁ ପ୍ୟାକ୍ କରିନେଲି। ଏବେ ତାର ଟିଫିନ୍ ଆମେ ପ୍ୟାକ୍ କରି ନେବା। ତ ମୁଁ ତାର ଟିଫିନ୍ ପ୍ୟାକ୍ କରିକି ତାକୁ ନେଇକି ଏବେ ସ୍କୁଲରେ ଛାଡ଼ି ଆସିଲି। ତ ଛାଡ଼ି ଆସିଲା ପରେ ଦେଖନ୍ତୁ, ମୋର ଏଇଠି କେବଳ ତାରି ଟିଫିନ୍ ବନେଇକି ମୋ କିଚେନ୍ଟା କେତେ ମେସି ହେଇଯାଇଛି। ତ ମୁଁ କହିଲି ଛାଡ଼, ଆଉ ଟିକେ ପରେ ହିଁ କିଚେନ୍ ସଫା କରିବା। ପ୍ରଥମେ ମୁଁ ଏଠି ଟିକେ ଗରମ ପାଣି କରିକି ପିଏ। ତ ସାଙ୍ଗମାନେ, ମୁଁ ଉଷୁମ ପାଣି ତ ସକାଳୁ ପିଇଦିଏ, ବଟ୍ ଆଜି ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ତାକୁ ସ୍କୁଲରେ ଛାଡ଼ି ଆସିଲି ପ୍ରଥମେ। ତାପରେ ଏଠି ବସିକି ସିପ୍ ସିପ୍ କରିକି ଗରମ ପାଣି ମୋର ଆରାମସେ ପିଇ ନେଲି। ତ ଆଜିର ପାଗ ବହୁତ ହି ମେଘୁଆ ଥିଲା ଆଉ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ, ତାର ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପାଗ ଦେଇଛି। ଆଉ ସକାଳର ପାଗକୁ ତ ଏନ୍ଜୟ କରିବାର ମଜା ହିଁ କିଛି ଅଲଗା। ପୁରା 7-8 ଦିନ ହେବ ତ ଏବେ ବର୍ଷା ହିଁ ଚାଲିଛି। ତ ଏଇଠି କେତେ ସୁନ୍ଦର ଲାଗୁଛି ପାଗଟା। ତ ଗରମ ପାଣି ପିଇ ସାରିଲା ପରେ ମୁଁ ଏଇଠି ଆସିଲି। ଏବେ ଟିକେ ଟିକେ ଘର କାମ ସାରିଦେବି ସାଙ୍ଗମାନେ, କାହିଁକିନା ଛୁଆ ଯେତିକି ସମୟ ସ୍କୁଲ ଯାଇଛି, ସେତିକି ସମୟ ଭିତରେ ଘରର ଯେତେ କାମ ହେଇପାରିବ ସେତେ କାମ ମୁଁ ସାରିଦେବା ପାଇଁକା ଚେଷ୍ଟା କରେ। ଆଉ ସବୁ ଗୃହିଣୀମାନେ ବି ବୋଧେ ସେଇଆ ହିଁ ଚେଷ୍ଟା କରନ୍ତି କି ଛୁଆମାନେ ସ୍କୁଲ ଯିବା ଭିତରେ କାମ ପାଖାପାଖି ଫିନିଶ୍ ହେଇଯାଉ, କାହିଁକିନା ସିଏ ବି 12ଟା ବେଳେ ପଳେଇ ଆସିବ। ତା ଭିତରେ ମୋତେ ଲଞ୍ଚ ବି ପୁରା ସାରିଦେବା, ମାନେ ଲଞ୍ଚ ବନେଇବାଟା ପୁରା ସାରିଦେବାର ଅଛି। ତ ଏଇଠି ମୁଁ ବେଡ଼୍କୁ ଝାଡ଼ି ନେଲି, ବେଡ଼୍ ପୁରାପୁରି ସଜାଡ଼ି ଦେଉଛି। ଆଉ ସକାଳୁ ଉଠିଲା ମାନେ ତ ସମସ୍ତଙ୍କର ଏହି ଗୋଟିଏ ପ୍ରୋବ୍ଲେମ୍, ଆଉ ଗୋଟେ ବି ମିନିଟ୍ ନଥାଏ ଗୃହିଣୀମାନଙ୍କ ପାଖରେ ବସିବା ଲାଗି। ତ କିନ୍ତୁ ତା ଭିତରେ ବି ମୁଁ ଟିକେ ଟିକେ ସମୟ କାଢ଼ି ନିଏ, ଯେମିତିକି ସେଇଠି ପାଣି ପିଇଲା ବେଳକୁ ଟିକେ ସମୟ ନିଜ ପାଇଁ କାଢ଼ିଦେଲି 2-3 ମିନିଟ୍। ତାପରେ ଏଠି କ'ଣ କରୁଛି ନା, ମୁଁ ବଢ଼ିଆ ସେ ବେଡ଼୍ ଫେଡ଼୍ ସବୁ ସଜାଡ଼ି ନେଲି। ବେଡ଼୍ ସଜାଡ଼ି ସାରିଲା ପରେ ଏଠି ଆସିଲି ଡାଇନିଂ ଟେବୁଲକୁ। ଆଉ ଡାଇନିଂ ଟେବୁଲର ବି ଟିକେ ମୁଁ ସବୁଦିନ ଡାଇନିଂ ଟେବୁଲକୁ ଟିକେ ଟିକେ କ୍ଲିନ୍ କରିଦିଏ ନା ସାଙ୍ଗମାନେ, କାହିଁକିନା ଅସନା ହେଇକି ପଡ଼ି ରହିଲେ ଧୂଳି ଜମେ ନା ଏଇଠି, ତ ଭଲ ଲାଗେନି। ଆମେ ଏଇଠି ବସିକି ହିଁ ଖାଉଛୁ, ତ ଏମିତି ଧୂଳି ଜମିଲେ ବିଲକୁଲ ବି ଭଲ ଲାଗିବନି। ତ ଟିକେ ଟିକେ ଯଦି ସବୁଦିନ କ୍ଲିନ୍ ମାର୍କ କରିଦେଉଥିବା ନା ସାଙ୍ଗମାନେ, ତ ସେଥିରେ ନିଜକୁ ବି ଟିକେ ଭଲ ଲାଗିବ ଆଉ ବେଶୀ ଅସନା ବି ହେବନି। ତ ମୁଁ ଏଠି ଉପରେ ଟିଭି ଥିଲା, ଟିଭିକୁ ଟିକେ ସାଫ କରିଦେଲି। ତାପରେ ଏଠି ଟେବୁଲକୁ ପୋଛି ନେଲି। ଏବେ କ'ଣ କରୁଛି ନା, ଏଠି ଗୋଟେ ସାଉଣ୍ଡ ବାର୍ ଅଛି ନା ସାଙ୍ଗମାନେ, ସେଟାକୁ ଭଲରେ ପୋଛି ନେଉଛି। ଯାହା ଯାହା ବି ଜିନିଷ ଟେବୁଲ ଉପରେ ଥିଲା, ସେସବୁ ଜିନିଷକୁ ମୁଁ ଭଲରେ ପୋଛି ନେଉଛି ସାଙ୍ଗମାନେ। ତ ଏଇଠି ଟିକେ ଟିକେ କ୍ଲିନ୍ କରିଦେଲେ ନା ଘରଟା ପୁରା କ୍ଲିନ୍ ଦେଖାଯାଏ ନା। ପୁରାପୁରି ଡିପ୍ କ୍ଲିନ୍ ତ ଆମେ ସବୁବେଳେ କରିପାରୁନା, ସେଟା ତ ବେଳେବେଳେ ହୁଏ। ତ କିନ୍ତୁ ଏମିତି ଯଦି ଆମେ ମଝିରେ ମଝିରେ କ୍ଲିନ୍ କରିଦେଉଥିବା ନା ଘରକୁ, ତାହେଲେ ଘର ବେଶୀ ଅସନା ବି ହେବନି। ତ ଏଇଠି ମୁଁ ମୋର ଟେବୁଲ୍ ପୋଛାପୋଛି କାମ ସାରିଦେଲି, ଆଉ ତା ଭିତରେ ମୁଁ ବେସିନ୍ ବି ସଫାସଫି କରିଦେଇଥିଲି ନା ସାଙ୍ଗମାନେ, ତାର କ୍ଲିପ୍ ଆଉ ନେଇପାରିଲିନି। ତ ଏଇଠି ଘର ଝାଡ଼ୁ ମାରିଦେଉଛି। ଘର ଝାଡ଼ୁ ମାରି ସାରିଲା ପରେ ତାପରେ ଦେଖିବା ଆଉ ସବୁ କାମ କରିବା। ତ ଏଇଠି ମୋର ଝାଡ଼ୁ ମାରିବାଟା ହିଁ ମୋତେ ବହୁତ ହେକ୍ଟିକ୍ର କାମ ଲାଗେ। ଆପଣମାନଙ୍କୁ ଘରର କେଉଁ କାମଟା ବହୁତ ହେକ୍ଟିକ୍ ଲାଗେ, ମୋତେ ଡେଫିନେଟଲି ଜଣେଇବେ। ମୋତେ ତ ଝାଡ଼ୁ ମାରିବାଟା ବହୁତ ହି କଷ୍ଟ ଲାଗେ। ତ ଛାଡ଼, ସବୁଠୁ କଷ୍ଟକର କାମଟା ମୋର ପ୍ରଥମେ ଆଜି ଏବେ ସରିଦେଉଛି। ତ ଝାଡ଼ୁ ପ୍ରଥମେ ସବୁ ଘରେ ମାରି ସାରିଲା ପରେ ଟିକେ ବ୍ରସ୍ କରିନେଲି। ଆଉ ବ୍ରସ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି 2ଟା ଡେଟ୍ସ ଭିଜେଇକି ରଖିଥିଲି ଆଉ 4-5ଟା ଆଲମଣ୍ଡ ଭିଜେଇକି ରଖିଥିଲି ତ ରାତିରୁ। ଆଉ ଏଇଠି ଭୁସି ଆଉ ମିଶ୍ରି ପାଣି ବି ଭିଜେଇକି ରଖିଛି। ତ ଆଲମଣ୍ଡରୁ ଏମିତି ଚୋପା ଛଡ଼େଇ ନେଉଛି ଆଉ ସେଇଟା ଖାଇ ଦେଉଛି। ତ ଏତିକି ହିଁ ସମୟ ଯେଇ 10 ମିନିଟ୍ ମୋତେ ମିଳେ, ମୁଁ ଏଠି ଆରାମସେ ବସେ ଆଉ ଟିକେ ନ୍ୟୁଜ୍ ଦେଖି ଦେଖିକି ଏଇଠି ଆଲମଣ୍ଡ ଆଉ ଭୁସି ପାଣି, ଆଲମଣ୍ଡ ଆଉ ଡେଟ୍ସ, ଏସବୁ ଜିନିଷ, ଡ୍ରାଏ ଫ୍ରୁଟ୍ସ ଆଉ ଏସବୁ ଖାଇନିଏ। ଆଉ ତାପରେ ତ ପୁରା କାମ ଲାଗିଯିବ। ତାପରେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ବ୍ରେକଫାଷ୍ଟ ବନେଇବି। ତାପରେ ଗାଧୁଆ ପାଧୁଆ ଅଛି, ଠାକୁର ପୂଜା ଅଛି, ତାପରେ ଛୁଆ ବି ଆସିଯିବ, ତା ମଝିରେ ଲଞ୍ଚ ବି ବନେଇବାର ଅଛି। ତ ଆଉ ଦିନସାରା ବିଲକୁଲ ବି ଟାଇମ୍ ମିଳେନି। ତ ସେଥିପାଇଁ ଏଠି ବସିକି ମୋର ଆରାମସେ ଖାଇଦେଉଛି ଯେତିକି ସମୟ ଟାଇମ୍ ମୋତେ ମିଳିଲା। ଏବେ ଭୁସିକୁ ନା ପାଣିରେ ପୁରା ବଢ଼ିଆ ସେ ମିକ୍ସ କରିକି ଭୁସି ପାଣି ପିଇ ନେବା। ପେଟ ପୁରା ଥଣ୍ଡା ହେଇସାରିଲା ପରେ ତାପରେ ଆରାମସେ ଯାଇକି ଆଉ ଯାହା ଟୁକୁର ମୁକୁର କାମ ଅଛି ସେଇଟା କରିବା। ତ ଏଇଠି କ'ଣ କରିଛି ନା ସାଙ୍ଗମାନେ, ଭୁସି ପାଣି ତ ପିଇଦେଲି, ତାପରେ ମୁଁ ଗାଧୋଇବାକୁ ପଳେଇଥିଲି ଆଉ ଆସିକି ଠାକୁର ପୂଜା ବି ସାରିଦେଲି। ଏବେ ଆସିକି ବ୍ରେକଫାଷ୍ଟ ବନେଇବା ପାଇଁ ପଳେଇ ଆସିଲି। ସେଥିପାଇଁ ଏଠି କ'ଣ କରିଛି ନା, ଅଦା, ପିଆଜ, ରସୁଣର ଯେଉଁ ପେଷ୍ଟ ବନେଇଥିଲା ସାଙ୍ଗମାନେ, ତାକୁ ଭଲରେ କଷି ନେଲି। କଷି ସାରିଲା ପରେ ଏଠି ଟମାଟରକୁ କାଟିକି ପକେଇ ନେଲି। ଟମାଟର ଭଲରେ ସିଝିବା ପାଇଁ ଏଠି ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। ଆଉ ଏଠି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ପକେଇ ନେଇଛି। ତ ଏଇଠି ଦେଖନ୍ତୁ, ମସଲା ଆମର ବନିକି ପୁରା ରେଡ଼ି ହେଇଗଲା। ଆଜି ମଟର ତରକାରୀ ବନାଉଛି। ମଟର ତରକାରୀ ଆଉ ପିଠା ଖାଇବା ପାଇଁ ଇଚ୍ଛା ହେଲା, ତ ଆଜି ସେଇଟା ହିଁ ଅଛି ପ୍ଲାନ୍। ତ ଏଇଠି ଦେଖନ୍ତୁ, ମଟରକୁ ଆଧିରେ ପକେଇ ନେଲି। ମଟରକୁ ସିଝେଇକି ରଖିଥିଲି ସାଙ୍ଗମାନେ, ରାତିରୁ ଭିଜେଇ ରଖିଦେଇଥିଲି। ଆଉ ସକାଳୁ ଉଠିକି ଝିଅର ଟିଫିନ୍ ବନେଇବା ଭିତରେ ମଟର ତରକାରୀ ସିଝେଇ ଦେଇଥିଲି। ତ ଏଠି ମୁଁ ଗରମ ମସଲା ପକେଇ ନେଉଛି। ମଟର ତରକାରୀ ବନିକି ଆମର ପୁରାପୁରି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ପିଠା ବନେଇ ନେବା। ତ ପିଠା ପାଇଁ ଏଇଠି ଆଣ ରଖିଥିଲି। ଆଣରେ କ'ଣ କଲା, ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ଏଠି କ'ଣ କଲା, ଅଳ୍ପ ଟିକେ ଗ୍ରେଟ୍ କରିକି ଗାଜର, ଅଳ୍ପ ଟିକେ ପିଆଜ ପକେଇଦେଲି। ଆଉ ସେଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି ପକେଇଥିଲି ସାଙ୍ଗମାନେ, ବଟ୍ ତା'ର କ୍ଲିପ୍ ନେବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏଠି ଦେଖନ୍ତୁ, ପିଠାକୁ ପଲଟେଇ ନେଉଛି। ମୋ ହଜବେଣ୍ଡକୁ ଏଇ ପିଠା ବହୁତ ହି ଭଲ ଲାଗେ। ସେ କେବେ ବି ପ୍ଲେନ୍ ପିଠା ଖାଇବା ପାଇଁ ପସନ୍ଦ କରନ୍ତିନି, ସବୁବେଳେ ଏମିତି ପିଆଜ ପିଠା ହିଁ କରିବା ପାଇଁ ମୋତେ କୁହନ୍ତି। ତ ହଜବେଣ୍ଡ ଖାଇକି ଅଫିସ୍ ଗଲେ, ତାପରେ ମୁଁ ଏଇଠି ବସିକି ଆରାମସେ ଖାଉଛି ସାଙ୍ଗମାନେ। ବହୁତ ହି ଶାନ୍ତି ଲାଗୁଥିଲା। ପାଖାପାଖି ଦିନ 10ଟା ବାଜି ଯାଇଥିଲା ମୋତେ ଖାଇବା ପାଇଁ। ତ ଆଜିର ମୋର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋତେ ତ ପିଠା ଖାଇକି ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା, ବହୁତ ହି ବଢ଼ିଆ ହିଁ ହେଇଥିଲା। ତ ଆର ମୁଁ କ୍ଲିପ୍ ଦେଖେଇ ଦେଉଛି ସାଙ୍ଗମାନେ ଆପଣମାନଙ୍କୁ। ତ ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ନା ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।